ତ ଫାଇନାଲି ଏବେ ମୋର ଖାଇବା ସରିଯାଇଛି ଉପମା। ତ ଖାଇବୁ ନା ବାଟୁଛୁ ନା? ହଁ। ତ ଭାଇ, ତ ଏବେ ମୋର ଫାଇନାଲ୍ ଖାଇବା ସରିଯାଇଛି। ଏବେ ମୁଁ ଡ୍ୟୁଟି ବାହାରିବି। ଏବେ ଡ୍ୟୁଟି ବାହାରିକି ଡ୍ୟୁଟି ଯିବାକୁ ପଡ଼ିବ। ଏବେ ଯଦି ହୁଏ ତ କାଲି ଯେଉଁ ଥଣ୍ଡା ପକାଉଛି, ଲୋକ ପିଲାମାନେ ଆସିବାକୁ ବାହାରୁନାହାନ୍ତି। ଇଏ ନାଇଟ୍ ବ୍ଲକ୍ ଯେଉଁ ପଡ଼ିବା ପାଇଁ ତ ପିଲା ଆସୁନାହାନ୍ତି। ଥଣ୍ଡା ଯେଉଁ ପ୍ରବଳ ପଡ଼ୁଛି, ତ ସେଥିପାଇଁ କେହି ବାହାରୁନାହାନ୍ତି ଆସିବା ପାଇଁ। ଦେଖିବା କ'ଣ ହେଉଛି। ତ କହିଛନ୍ତି ତ ଆସିବା ପାଇଁ, ଯଦି ଆଜି ଯାଆନ୍ତି ତ ନିଶ୍ଚିତ ପଡ଼ିବ, ନ ଆସନ୍ତ ନାହିଁ। ଆଉ ଦେଖିବା ଫେର, ଥଣ୍ଡାରେ ପକେଇ ହେବନି, ଏତେ ଯେଉଁ ଥଣ୍ଡା ଯେଉଁ ଆସୁଛି। ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଭଲ ବ୍ଲଗ୍। ତ ଆଜି ବ୍ଲଗ୍ରେ କ'ଣ ମଜାଦାର ଭିଡ଼ିଓ ଆସୁଛି, ତ ଦେଖିବେ। ତ ସକାଳୁ ସକାଳୁ ଆଜି ଖରା ବି ଆସିଗଲାଣି। ଦେଖନ୍ତୁ, ଆମେ ଏଠି ଚା ଫା ବି ଏବେ ବନି ନାହିଁ, ତ ବନିବ। ଆଜି ଝିଅ ସହିତ ଟିକେ ପାଟି ମୁଣ୍ଡ ହେଇଗଲା। ଛୋଟ ଛୁଆଟା ତ କାହା କଥା ତ ମାନିବାର ନାହିଁ କି କିଛି କରିବାର ନାହିଁ, ବହୁତ ଟେନସନ୍ ଦେଉଛି। ଆଜି ଆସିଲେ ତା କଥା ବିଚାର କରିବ। ଆଜି ଦିନ 2ଟା ବେଳେ ତାକୁ ଆଜି ମାଡ଼ ତା ଉପରେ ହେବ। ବହୁତ ମାନେ ଖରାପ ବାଟକୁ ଯାଉଛି। ଏମିତି ମାଡ଼ ଖାଇବ ଯେ ସବୁବେଳେ ବ୍ୟବହାର ଆଚାର ଖରାପ ରଖୁଛି। ତ ଏସବୁ ଛୋଟ ଛୁଆ କରିବା ତ ଭଲ ନୁହେଁ। ବାପା ମା କେମିତି ସମ୍ମାନ ଦିଆଯାଏ ସେଟାକୁ ଶିଖ, ତାପରେ ଯାଇକି ଯାହା ବି ଯାହାକୁ କୁହ। କାହାକୁ କିଛି କହିବା ଆଗରୁ ନିଜେ ଆଗରେ ସଜାଗ ରହିବା ଦରକାର। ମୁଁ କେମିତି ବ୍ୟବହାର ଭଲ ଦେଖେଇବି, ମୁଁ କେମିତି ସମସ୍ତଙ୍କୁ ସମ୍ମାନ ଠିକ୍ ଦେବି, ସେଟାକୁ ନ କରିକି ତ ପୁରା ମାନେ ପୁରା ସୀମା ବାହାରେ ପୁରା। ଆଜି ଆସିଲା ପରେ ଯାଇ ତାର ଆଜି ବିଚାର ହେବ। ଆଜି ପ୍ରଭୁଙ୍କ ପାଖରେ ଯେମିତି ପ୍ରାର୍ଥନା କରିନେବା। ଜୟ ଜଗନ୍ନାଥ, ଜୟ ଶିବ ସାହୁ। ଚାଲ ଏବେ ଯିବା। ପ୍ରବଳ ଥଣ୍ଡା ପକାଇ ଦେଇଛି ତ, 3-4 ଦିନ ହେଲା ପ୍ରବଳ ଥଣ୍ଡା ପକାଇଦେଲାଣି। ତ ଏତେ ଜୋର ଥଣ୍ଡା ଯେ ମାନେ ନ କହିବାର କଥା। ସମସ୍ତେ ଉଠୁ ଉଠୁ 7ଟା 7:30 ହେଇଯାଉଛି। ତ ପ୍ରବଳ ଥଣ୍ଡା, ସେଥିପାଇଁ ଉଠି ହେଉନାହିଁ ବେଣୁସୁ। ଯାହା ବି ହଉ, ଏବେ ଆମେ ଆମ କାମ, ଆମ ନିଜ କାର୍ଯ୍ୟ ତ କରିବାକୁ ପଡ଼ିବ। ଆଜି ଆସୁ, ତାର ବିଚାର ହେବ, ତାର କଥା ହେବ। ତତେ କହିଲେ ତୁ ବି ନିଜେ ଠିକ୍ ରହିବା ଦରକାର। ତୁ ଯଦି ନିଜେ ନ ଠିକ୍ ରହିବୁ, ଛୁଆ ବି ବାଟୁ ଆସିବେନି। ତୁ ଜଳା ଭାଷା କହିବୁ, ସେ ଶଳା ଭାଷା କହିବ। କ'ଣ ହୁଁ ମାରି ଦେଉଛୁ କ'ଣ? ତୁ ତ ଓଭର ରହିବୁ, ଛୁଆ କେଉଁଠୁ ଆସିବ ଭଲ? ମିତା କ'ଣ ଏଇଭଳିଆ ଗୀତ ଗାଉଛି? କାନ୍ଦିଲା। ଯାହା ବି ହଉ, ପରିହାସ କରିବା କଥା ନୁହେଁ। ପରିହାସ କଥା ମୁଁ ତ ପରିହାସ କରୁନି। ମେନ୍ ହେଉଛି ଏଇଭଳିଆ ଗୀତ ଗାଉଛି। ସେ ଭାଗବତ ପଢ଼ି ପାରୁଛନ୍ତି ତ ଆମେ କ'ଣ ଥୋଡ଼ି ନା ପଢ଼ିପାରିବା? ଏଠି ଯାଇ ସେଠି ଯାଇ ବସି ଭାଗବତ ପଢ଼ିବାଟା କ'ଣ ଟିକେ କଥା ନା? ଆଜି ଆସୁ, ଆଜି ଆସୁ 9ଟା ଷ୍ଟେସନ, କ'ଣ କହୁଛି, କ'ଣ ଧରୁଛି। ଆଉ ସେ ତୁ ସାର ତୁ ଭାଷା ଭାଷା କିଛି କହିବୁନି। ସେ ଆସୁ, ସେ କ'ଣ କହୁଛି। ତୁ ଯଦି ଠିକ୍ ରହିବୁ, ସେ ତା କ'ଣ କରୁଛି ମୁଁ ଖାଲି ଦେଖୁଛି। ଆଉ ସେ କ'ଣ କହୁଛି କ'ଣ ନାହିଁ, ତାପରେ ମୋତେ କହିବୁ ହେଲା। ଆଉ ସିଏ ତ କହିଲା ତୁ ତ ଭିଡ଼ି ହେଉଛୁ, ଦୁଇ ଜଣ ଭିଡ଼ିଗଲ, ଆଉ ଲାଭ କ'ଣ ହେଉଛି? ଆସ ତ, ମୁଁ ଦୁଇ ପଦ ପଚାରିବି ତ।
ବ୍ୟବହାର କାହିଁକି ଏଭଳିଆ ରଖୁଛୁ? ତା ଆସିଲା ପରେ ତାକୁ ପଚାରିବ, ତାପରେ ଯାଇ କଥା ହେବା। ଆଉ ତ ଅଭଦ୍ର ଛୁଆଟା ସବୁ। ଏ ଛୁଆ, ମୁଁ ଭାବୁଛି ଏ ଛୁଆଟା ଭଲ ହେବ, ଏ ଏତେ ଖରାପ ଛୁଆଟା ବୋଲି ମୁଁ ଜାଣିନାହିଁ। ବାପା ମା କେବେ ବ୍ୟବହାର ଦେଖାଯିବ ସେତିକି ଶିଖିନାହୁଁ ନା। ଖାଇବା ମତ ମାଡ଼ ସେତିକି ଜାଣିପାରିବ। ଟିକେ ଟିକେ କଥା ତୁ ବି କହୁଛୁ କ'ଣ ଆଣି ଦେଉଛୁ, ସିଏ କ'ଣ ଆଣିକି ଦେଉଛି? ଆଉ ତମେ କ'ଣ ଗୋଟେ ଚାକିରି କରୁଛ ବୋଧେ ନା କ'ଣ? ତମେ ପଇସା ନେଉଛ, ଖାଉଛ। ବ୍ୟବହାର ସବୁବେଳେ ପାଇଁ ଖରାପ। ଯିଏ ବ୍ୟବହାର ରଖିବ, ମୋତେ ଭଲ ଲାଗୁନି ସେ ଲୋକ। ତୁ ସବୁବେଳେ କହିଲୁ, ସିଏ ଶୁଣିଲା, ସିଏ ବି କହିଲା। ଆଜି ଆସିଲା ପରେ ତାର ମୋର ଆଜି ବିଚାର ହେବ। ମୁଁ ଖାଲି ଅପେକ୍ଷା କରିଛି, ଖାଲି ମୁଁ 2ଟା ବେଳକୁ ମୁଁ ଆସେ, ତାପରେ କଥା ହେବା। ତ ଫାଇନାଲି ମୋ ପାଇଁ ଗାଇଜ୍ ଖାଇବା ବନେଇ ସାରିଲାଣି ଫାଇନାଲି। ଏବେ ଖାଇ ନେବା। ଆଉ ସୁଜି ଉପମା ଏଠି ବି ବନିକି ରହିଛି, ଏଠି ମୋ ପାଇଁ ବି ବନିକି ରହିଛି। ତ ଏବେ ଖାଇ ନେବା, ପୁରା ଫଟାଫଟ ଡ୍ୟୁଟି ବାହାରି ଯିବା। ତାପରେ ଆସିଲେ ଦ୍ୱିପହରକୁ କ'ଣ ନା କ'ଣ ହେଇଥିବ, ତ କେତେ ଖାଇବା ପାଇଁ ମିଳିଯିବ। ତ ଏବେ ମୋ ପାଇଁ ହିଁ ସୁଜି ଉପମା ବନିଯାଇଛି। ସକାଳୁ ସକାଳୁ ସୁଜି ଉପମା ମସ୍ତ ଲାଗିବ ଏବେ ଖାଇଲେ। ଚା ବନେଇନି ବୋଧେ? ଚାଟା ଆଣୁନୁ, ଟିକେ ପିଇବା। ଆସିନେ କହିଦେବୁ, କହିବୁ ବାପା ରାଗି ଯାଇଛି, ଆସିନେ ତୁ
କିଛି ଆଉ କିଛି କହିବେନି କିଛି।
ହଁ। ତୁ ରାଗି ଯାଇଛି, ଖାଇବା ପିଇବା ବନ୍ଦ କରିଦେବ, ତାପରେ ତ ଟୋଟାଲ ଘରୁ ବାହାର କରିଦେବ। ତ ବଦମାସିଆ ଗୁଣ ଏକଦମ ପୁରା ଛଡ଼େଇଦେବ। କଥାବାର୍ତ୍ତା, ବ୍ୟବହାର ଆଚାର କେମିତି ଦେଖାଯାଏ ସେଟା ଶିଖିବା କଥା, ତାପରେ ଯାଇ ଯାଉ ଯାଉ ଯାଉ। ବହୁ ବଦମାସ ହେଲାଣି ଦିନକୁ ଦିନ। ଏବେ ଚା ଟିକେ ପିଇ ନେବା। ମସ୍ତ ହେଇଛି ଚା, ପୁରା ତେଜପତ୍ର ପଡ଼ିକି ପୁରା ଚା ଆଜି ପୁରା ମସ୍ତ ବନା ହେଇଛି। ଛୁଆ ହେଇଛୁ ତ ଭାଷା କଥାବାର୍ତ୍ତା ଠିକ୍ ନାହିଁ ନା ତୋର? ତ ଗୋଟିଏ ଛୁଆ ବୋଲି କ'ଣ ମୁଣ୍ଡରେ ବସିଛୁ ନା କ'ଣ? ତୁ ତାଙ୍କର ମୁଣ୍ଡ ଚଢ଼ିକି ବାହାରି ଯିବୁ ନା?
ଯୋଉ ଅଳେଇଚ ପକେଇ ଦେଇଛ।
ଅଳେଇଚ ପଡ଼ିଛି ଚାରେ, ଅଳେଇଚ ଆଉ ତେଜପତ୍ର ପଡ଼ିଛି ଗାଈ। ସକାଳୁ ସକାଳୁ କାଢ଼ା ତ ବନେଇନି ସକାଳୁ ସକାଳୁ ହୁଅନ୍ତା ଥଣ୍ଡା ଦିନ ପାଇଁ, ଥଣ୍ଡା ବି ରହିବନି ଦେହରେ। ଛୁଆଟା ପାଇଁ ବହୁତ ଟେନସନ୍। ଏଇ ଏଭଳିଆ ବ୍ୟବହାର ଆଚାର ମୋତେ ଭଲ ଲାଗୁନି। ତ ଫାଇନାଲି ଏବେ ମୋର ଖାଇବା ସରିଯାଇଛି ଉପମା। ଖାଇବୁ ନା ବାଟୁଛୁ ନା? ହଁ। ତ ଭାଇ, ତ ଏବେ ମୋର ଫାଇନାଲ୍ ଖାଇବା ସରିଯାଇଛି। ଏବେ ମୁଁ ଡ୍ୟୁଟି ବାହାରିବି। ଏବେ ଡ୍ୟୁଟି ବାହାରିକି ଡ୍ୟୁଟି ଯିବାକୁ ପଡ଼ିବ। ଏବେ ଯଦି ହୁଏ ତ କାଲି ଯେଉଁ ଥଣ୍ଡା ପକାଉଛି, ଲୋକ ପିଲାମାନେ ଆସିବାକୁ ବାହାରୁନାହାନ୍ତି। ଇଏ ନାଇଟ୍ ବ୍ଲକ୍ ଯେଉଁ ପଡ଼ିବା ପାଇଁ ତ ପିଲା ଆସୁନାହାନ୍ତି। ଥଣ୍ଡା ଯେଉଁ ପ୍ରବଳ ପଡ଼ୁଛି, ତ ସେଥିପାଇଁ କେହି ବାହାରୁନାହାନ୍ତି ଆସିବା ପାଇଁ। ଦେଖିବା କ'ଣ ହେଉଛି। ତ କହିଛନ୍ତି ତ ଆସିବା ପାଇଁ, ଯଦି ଆଜି ଯାଆନ୍ତି ତ ନିଶ୍ଚିତ ପଡ଼ିବ, ନ ଆସନ୍ତ ନାହିଁ। ଆଉ ଦେଖିବା ଫେର ଥଣ୍ଡାରେ ପକେଇ ହେବନି, ଏତେ ଯେଉଁ ଥଣ୍ଡା ଯେଉଁ ଆସୁଛି। ଦେଖିବା କ'ଣ ହେଉଛି। କ'ଣ କହିଲୁ? ହାତ କେଉଁଠି କଣ ଲାଗୁଛି? ହୁଁ।
ସାତ ସାତ।
କାହିଁ ନାଲା ପଡ଼ିଛି?
କଣ?
ମର୍ଡ଼ର କରିଛନ୍ତି, ନାଲା ପଡ଼ିଯାଇଛି। ଏବେ ମର୍ଡ଼ର କରିକି ଆଇନି।
ପିଠି ପିଠି କିଏ ଚିହ୍ନ ନଗଲି?
କ'ଣ କିଏ ନଗେଇଛି କିଏ ଜାଣିଲା। ମାଂସ କ'ଣ କେବେଠାରୁ ମାଂସ ରାନ୍ଧିଲେଣି?
କେବେ? 2 ଦିନ ଆଗରୁ ରନ୍ଧା ହେଇଛି।
ହୁଁ?
2 ଦିନ ଆଗରୁ ରନ୍ଧା।
ଗନ୍ଧେଇଲାଣି ମାଂସ।
ଗନ୍ଧେଇଲା ଏମିତି।
ଗନ୍ଧଉଛି କେମିତିଆ ଗନ୍ଧଉଛି ଦେଖିବି ଆଉ। ରାଞ୍ଚେ କୁକୁର ଖାଇ ଗନ୍ଧେଇଲା।
କୁକୁର ଖାଉନାହାନ୍ତି ଆଉ ତମେ ସବୁ କୁକୁର ଆଉ।
ଶୋଇ ପଡ଼ିଛି କାଇଁ?
ଶୀତ ଲାଗୁଛି, ଶୋଇଛି।
ହୁଁ, ସେ ଘର କ'ଣ ଯାଉନୁ ଖରାରେ ବସିବୁ।
ଖରା କାଟୁଛି ଏଥିରେ।
ଖରା କାଟୁଛି, ଖରା କାଟୁଛି, ଶୀତ ଲାଗୁଛି, ଶୀତ ଲାଗୁଛି ଫେରେ ଖରା କାଟୁଛି କି? ମୁଁ ଗାଧେଇକି ଆସେ, ଖାଇଦେବା, ଖାଇଦେଇକି ରେଷ୍ଟ ନେବା, ରେଷ୍ଟ ନେଇ ଡ୍ୟୁଟି ଯିବା। ଦୋକାନ ବନ୍ଦ କରିଦେଲେ ତାଙ୍କୁ ନାଗି ଯାଉଛି। ତମେ ବସିକି ଗପ ମାରୁଛନ୍ତି, ଗପ ମାରୁଛନ୍ତି, ବନ୍ଦ କଲା। କିନ୍ତୁ ସେ ମୁଁ ସେଇଆ କହେ, ମୁଁ କାହିଁ ମୁଁ ଯେଉଁ ଭଳିଆ ଲେଟ୍ରେ ଆସିବି, ସେଇଭଳିଆ ଲେଟ୍ରେ ଯିବି, ମୋର କ'ଣ ଅଛି? ଝିଅ ଆସିକି ଆଉ କିଛି କହୁଥିଲା? ଝିଅ ଟ୍ୟୁସନ୍ ଆଇଲା ପରେ ଆଉ କିଛି କହୁଥିଲା କି ହେଉଛି ବାପା ଡାକିଲେ କ'ଣ ପଚାରୁଥିଲା? ହାଁ, ଟିଆଟା ତ ତା ଯେତେ ଦିନ ପୁରା ଆୟୁଷ ଥିଲା ତା ଟିଆ ଚାଲିଗଲା। କୁକୁରଟା ଆସି ମାଣ୍ଡି ବସିକି ମାରିଦେଲେ। ଆଉ ସେ ଟିଆଟା ଆହୁରି କେତେ ଦିନ ବଞ୍ଚିଥାନ୍ତା ନାଇଁ କି? ବୁଢ଼ା ହେଇଗଲାଣି, ଆଉ କେତେ ଦିନ ବଞ୍ଚିଥାନ୍ତା, ବେକାର କରିଦେଲେ। ଆଉ ଏମିତି ଆସି ଟିଆଟାକୁ ମାଣ୍ଡି ବସିକି କିଏ ଜାଣେ, ଚାରି ପାଞ୍ଚଟା କୁକୁର ନା ତିନି ଚାରିଟା କୁକୁର ସେ ଟିଆଟାକୁ ମାରିଦେଲେ। ସେ ବେକାର କରିଦେଲେ। ଆଉ ଟାଇମ୍ ଏବେ କେତେ ହେଲାଣି? 3ଟା 34, 3:30 ହେଲାଣି। 3:30 ହେଲାଣି ଏବେ। ସେ କୁକୁରଟା ଯେତେ ଆସିବେ ତାଙ୍କୁ ଧରିକି ଗୁଡ଼େଇ ଟକା ଥକେ ସେ ଆଉ କେତିକି
କୋଉ କୁକୁର ନାଲାଟା?
କିଏ କେତେ ମଣିଷ ଫଣିଷ ବି ଖାଇଯିବେ, କେତେ ମଣିଷ ଫଣିଷ କାମୁଡ଼ି ଖାଇଯିବେ, ଛୁଆ ପିଲାଙ୍କୁ କାମୁଡ଼ି ଖାଇଯିବେ। ସେ ଏତେ ହାରାମି କୁକୁରଟା। କେ ଟିଆଟା କିନ୍ତୁ ବଢ଼ିଆ କଥାବାର୍ତ୍ତା କରୁନି ନା, ମିଟୁ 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 ଡାକୁଥିଲା, ତାକୁ ମାରିଦେଲେ ହଁ କୁକୁରଟା। ଭଲ ଟିଆଟେ କିନ୍ତୁ ଥିଲା। ଯାହା ହଉ, ତା ଆୟୁଷ ଯେତିକି ସେତିକି ଜିନିଷ ରହିଲା। ତ କହିଲେ କ'ଣ ମନ ତ ଦୁଃଖ ହେବ। ସବୁ ଜିନିଷ ଚାଲିଗଲେ ବି ମଣିଷ ତ କୁକୁର ପର୍ଯ୍ୟନ୍ତ କି ଛେଳି ପର୍ଯ୍ୟନ୍ତ ଯାହା ବି ହଉ ଗୋଟେ ପାଳିଥିବୁ, ସେ ଯଦି ହାତରୁ ଚାଲିଯାଏ ତ ସମସ୍ତଙ୍କ ମନ ହିଁ ଦୁଃଖ ହେଇଥାଏ। ତୋ ମନ ଦୁଃଖ ହେଉଛି ନା?
ମନ ଦୁଃଖ ହବନି, ଟିଆଟା ଥିଲା, ମିଟୁ ମିଟୁ ହେଇକି ଡାକୁଥିଲା ଆଉ।
ଭଲ ସୁନ୍ଦର ଡାକୁଥିଲା, ମିଟୁ ମିଟୁ ହେଇକି ଡାକେ, କିନ୍ତୁ କୁକୁର ତା ବେକକୁ ଧରି ନେଇଛନ୍ତି ନା।
ତା ପିଠି ଦଣ୍ଡାଟାକୁ।
ଓହୋ, ବେକାର କରିଦେଲେ। ଆଉ କୁନେଇ ଫୋନ୍ କରିବା କି ମଟନ୍ ନେଇକି ଆସିବ।
କଣ?
କୁନେଇ ଫୋନ୍ କରିବା, ମଟନ୍ ନେଇକି।
ତମେ ଯିବନି କି ଆଜି?
ହୁଁ, ମୁଁ ଗଲାବେଳେ ଲେଟ୍ ଅଛି, ଏଇଖିଣା ଗଲି ନା।
କେତେବେଳକୁ ଯିବ? ମଟନ ସେ ଆସେ, ସେ ଖାଇକି ରାତି 9ଟା ବେଳକୁ ନାଗି ଧରିବ।
ନେଇ ଆସିଥାନ୍ତା ମଟନ୍ଟା, କରିଦେଇ ନେଇ ଆସିଥାନ୍ତା, 2 କିଲୋ ନେଇ ଆସିନା ଖାଇ। ଚିକେନଟା ତ ଯାହା ଆଣିଛୁ ତ ଘୃଣା ଲାଗିଲା ଦେଖିକି ଚିକେନଟା।
ତମକୁ ତ ଘୃଣା ଲାଗୁଛି।
ପୁରା ତ ଗ୍ୟାସ୍ ହେଉଛି ଯୋଉଭଳିଆ।
ଗ୍ୟାସ୍ ହଉଛି, ସମସ୍ତେ ଖାଇଲେ ତମ ଘରେ ତମ ଗ୍ୟାସ୍ ହବ।
ମତେ ନୁଙ୍ଗୁଆ ଦେଖିଲା ତ ଯୋଉ ହାତରେ ରାନ୍ଧି ଗନ୍ଧ ମାନେ ରଖି
ହଁ, ଗନ୍ଧଉଛି।
ସେଇଭଳିଆ ସବୁ ଚିକେନ ଖାଆନ୍ତି।
ନା, ରାନ୍ଧୁଥିଲି ଖାଉଥିଲ କେମିତି, ଆଉ ଏଥର ଗଳୁନି ତମର।
ଛି ଛି ଛି, ଏଇଭଳିଆ ସବୁ ଖାଆନ୍ତି ସବୁ ଚିକେନ, ନୁଙ୍ଗୁରା ଛି ଛି।
ଆଉ କୁହନି। ମଟନ ମଟନ ଖାଇବା ପଇସା ଅଛି ନା?
ପଇସା ଚିକେନ କେତେ ଟଙ୍କା ଆଣିଥିଲୁ? ଚିକେନ କେତେ ଟଙ୍କା ନେଇକି ଆଇଲୁ?
ଚିକେନ ତମେ ଖାଇବ, ସେ ସବୁ ଖାଇବ, ଆଉ କେତେ 200 ଟଙ୍କା ଆଣିଥିଲ, କେତେ ଟଙ୍କା?
500 ଟଙ୍କା ଆଣିଲୁନି? ଚିକେନ ତ ଦେଖିଲା ବେଳକୁ ଏତିକି ଖଣ୍ଡେ ପଡ଼ିନି।
ଆଉ ସମସ୍ତେ ଦି ଦି ଚାରି ଚାରି ଖଣ୍ଡ ଦେନି, ଆଉ କେତେ ଖଣ୍ଡ କି କଣ୍ଟା ଆଡ଼ା ଆଉ ତାର ଓଜନ ହବନି ନା?
ଚିକେନ କୁକୁର ଖାଇନି, ମାଙ୍କଡ଼ ଖାଇନି, ଘୃଣା ଲାଗୁଛି ଦେଖିଲା ଚିକେନ।
ତମେ ଖାଉନ ବୋଲି ସେଥିପାଇଁ ତମକୁ ଘୃଣା ଲାଗୁଛି।
ତୁ ଖାଉ, ତୋତେ ଭଲ ଲାଗୁଛି ନା କଣ? ବେକାର ହେଲା ଖାଇବା ପିଇବା ଠିକ୍ ହେଲା। ମଟନ୍ ଆଣିକି କୁନାଇ କହିନା 2.5 କିଲୋ ନେଇ ଆସନ୍ତା। ତ ଫ୍ରେଣ୍ଡ ମାନେ, ଏବେ ମୋର ଟାଇମ୍ ହେଇଗଲାଣି, ଦୋକାନ ଟାଇମ୍ ହେଇଗଲାଣି, ତ 4ଟା ବାଜିଗଲାଣି। ଏବେ ମୁଁ ଯାଉଛି, ଫଟାଫଟ ବାହାରୁଛି, ଏବେ ଦୋକାନ ଯିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୋ ସହିତ ସବୁବେଳେ ସର୍ବଦା ଥାଆନ୍ତୁ, ତ ମୋତେ ହିଁ ସପୋର୍ଟ ଦିଅନ୍ତୁ, ମୋ ଭିଡ଼ିଓକି ଲାଇକ୍ କରନ୍ତୁ। ମୁଁ ଏବେ ବାହାରି ଯାଉଛି, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ କାଲିକି ଦେଖାହେବ। ମୁଁ ରଖୁଛି, ତ ବାଏ।